ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଜଜ୍ ସାହେବ ତାଙ୍କର ରାୟ ଶୁଣାଇଲା ପରେ ଚିକି ଜେଜେମାଙ୍କୁ କୁହନ୍ତି, ଜେଜେମା, ମୁଁ ଆଜି ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଗଲି, କିନ୍ତୁ ମୁଁ ସେବେ ଜିତିବି ଯେବେ ଆପଣ ମୋତେ କ୍ଷମା କରିବେ ଆଉ ମୋତେ ଆଶୀର୍ବାଦ ଦେଇ କୋଳେଇ ନେବେ। ସେଇଠୁ ଜେଜେମା କୁହନ୍ତି, ସେଦିନ ପାଇଁ ତୋତେ ସାରା ଜୀବନ ଅପେକ୍ଷା କରିବାକୁ ପଡ଼ିବ। କୋର୍ଟରେ ମିଛ କହିବା ପାଇଁ ତୁ ସିୟାକୁ ଧମକେଇଛୁ ନା? ଆରେ କାହିଁକି ଆମ ପରିବାର ପଛରେ ପଡ଼ିଛୁ? କାହିଁକି ଆମକୁ ଛାଡ଼ିକି ଚାଲିଯାଉନୁ? ତେବେ ଜେଜେବାପା କୁହନ୍ତି, କାମିନୀ, ତମେ ଘରେ ଯେମିତି କୋର୍ଟରେ ବି ସେମିତି। ତମର ଟିକେ କମନ୍ ସେନ୍ସ ନାହିଁ? ଦେଖ କାମିନୀ, ତମେ ନ୍ୟାୟଦେବୀଙ୍କର ଦ୍ୱାରରେ ଛିଡ଼ା ହେଇଛ। ଯଦି ଚିକି ସତରେ କିଛି ଭୁଲ କରିଥାଏ, ତାହେଲେ ଅଦାଲତ ତାକୁ ଦୋଷୀ ସାବ୍ୟସ୍ତ କରିଥାନ୍ତା। କିନ୍ତୁ ସେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦେଲେ। ତମେ ଏତିକି କ'ଣ ବୁଝିପାରୁନ? ଗୋଟେ ମିଛେଇ କଥାରେ ପଡ଼ି ଘରର ବୋହୂକୁ କାଠଗଡ଼ାକୁ ଟାଣି ଆଣିବା କ'ଣ ଠିକ୍ ଥିଲା? କାମିନୀ, ତମକୁ ଭଗବାନ ବି କ୍ଷମା କରିବେନି। କ'ଣ ଲାଭ ପାଇଲ? ଘରର ମାନ ସମ୍ମାନ ଇଜ୍ଜତକୁ ରାସ୍ତାରେ ନିଲାମ କରିଦେଲ, ତାପରେ ତମ ମନ ଶାନ୍ତି ହେଉନି? ସେଇଠୁ ଜେଜେବାପା ଆସି ଚିକିଙ୍କୁ କୁହନ୍ତି, ଚିକି, ତୁ ମନ ଦୁଃଖ କରନା। ଭାବିନେ ତୋର ଗୋଟେ ଖରାପ ସମୟ ଚାଲିଥିଲା ଆଉ ସେଇଟା ସରିଗଲା। ଦେଖିବୁ, ଦିନେ ନା ଦିନେ ଏଇ କାମିନୀ ତୋ ହାତରେ ତୋ ଅଧିକାର ନିଶ୍ଚୟ ଦେବ ଆଉ ଦେବା ପାଇଁ ବାଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।